କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ ଓଗାଳିଲା ରସିକିଆ ସମୀର ସାର୍। କହିଲା, ସୌମ୍ୟାଶ୍ରୀଙ୍କ ଉପରେ କାହିଁକି ଥିଲା ତାର ରାଗ। କମିଟିକୁ ମିଛ କହି ପ୍ରିନ୍ସିପାଲଙ୍କୁ ବୋକା ବନାଇଥିଲା ସମୀର। ସମୀର ସାହୁର କଥା ଶୁଣି ଜେଲରେ ମୁଣ୍ଡରେ ହାତ ଦେଲେଣି ପ୍ରିନ୍ସିପାଲ। ରସିକିଆ ଏଚୁଡ଼ିଙ୍କ ଉପରେ ବସିଛି କ୍ରାଇମବ୍ରାଞ୍ଚର ଛାଟ। ସଭିଙ୍କ ଆଖିରେ ଧୂଳି ଦେଇ ଖସି ଯାଇଥିଲା, ଏବେ ସାଂଘାତିକ ଫସିଲା ସମୀର ସାହୁ। ପୁରୀ ଗଲା ପାପର ଘଡ଼ି। ନିଜ ଜୀବନକୁ ବଳି ଦେଇ ଅନେକ ଝିଅଙ୍କୁ ସମ୍ମାନ ବଞ୍ଚାଇ ଦେଲେ ସୌମ୍ୟାଶ୍ରୀ। ଫକୀରମୋହନ ସେନାପତି କଲେଜ ଛାତ୍ରୀଙ୍କ ଆତ୍ମାହୁତି ପରେ ଦୁଃଖ ଆଉ କୋପରେ ସାରା ଓଡ଼ିଶା ଥିବାବେଳେ ସେପଟେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କଲେଜକୁ ଯାଇ ତଦନ୍ତ କରି ଫେରିବା ପରେ ପ୍ରିନ୍ସିପାଲଙ୍କ ସହ ରସିକିଆ ସାର୍ ସମୀର ସାହୁଙ୍କୁ ତନ ତନ କରି ଜେରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଛାଟ ଖାଇ କାଠେଇ ଯାଉଛନ୍ତି ପ୍ରିନ୍ସିପାଲ, ହେଲେ ସବୁ ସତ ବଖାଣୁଛନ୍ତି ସମୀର ସାର୍। କମିଟିକୁ ଫାଙ୍କୁଥିଲା, ସୌମ୍ୟାଶ୍ରୀଙ୍କୁ ଜଲିଲ କରୁଥିଲା, ହେଲେ ଏବେ ସବୁ ପ୍ଲାନ୍ ଫସର ଫାଟିଯାଇଛି। ପୁରୀ ଯାଇଛି ସମୀର ସାହୁର ପାପର ଘଡ଼ି। ସମୀର କ୍ରାଇମବ୍ରାଞ୍ଚକୁ ସବୁ ସତ କହିଛି ବୋଲି ଚର୍ଚ୍ଚା ହେଉଛି। କେମିତି ସୌମ୍ୟାଶ୍ରୀଙ୍କ ସହ ଅନ୍ୟ ଛାତ୍ରୀଙ୍କୁ କରୁଥିଲା ହଇରାଣ, ଆଉ ଘଣ୍ଟା ଘଣ୍ଟା କ୍ଲାସ୍ ବାହାରେ ଛିଡ଼ା କରି ମଜା ନେଉଥିଲା, ସବୁ କହିଛି। କମିଟି ଆଗରେ ଫେଭର ଦବା କଥା ସିନା ମାନିନଥିଲା, ହେଲେ କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ ମାନିଛି ବୋଲି କୁହାଯାଉଛି। ଏଥର ଖାଲି ସୌମ୍ୟାଶ୍ରୀଙ୍କ ଘଟଣା ନୁହେଁ, ଚମ୍ପୁଆରୁ ଢେଙ୍କାନାଳ ପର୍ଯ୍ୟନ୍ତ ସବୁ କଲେଜରେ କରିଥିବା କାରନାମାର ପୋଲ୍ ଖୋଲିବ କ୍ରାଇମବ୍ରାଞ୍ଚ ବୋଲି କୁହାଯାଉଛି। ତେବେ ଦେଖାଯାଉ ସମୀର ସାହୁଙ୍କ ପାଖରୁ ଟିକନିକ ସତ ସବୁ ବାହାର କରିପାରୁଛି ନା ନାହିଁ। ଆଉ ସବୁ ସତ ସାମ୍ନାକୁ ଆସିବା ପରେ ସମୀର ସାହୁଙ୍କୁ କିଭଳି ଦଣ୍ଡ ମିଳୁଛି, ସରକାର ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।